ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ସିଟି ଏକ୍ଜାମ୍ 2024 ପାଇଁ ଆପଣମାନଙ୍କର ଯେଉଁ ରହୁଛି ଫିଜିକାଲ୍ ସାଇନ୍ସର ଯେଉଁ ଆପଣଙ୍କର ପାର୍ଟ ରହୁଛି ଧାତୁ ଆଣ୍ଡ ଅଧାତୁ ଚାପ୍ଟର, ତ ସେଥିରୁ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ, କାହିଁକିନା ଦେଖନ୍ତୁ, ଆପଣମାନଙ୍କର ପ୍ରତିବର୍ଷ ଧାତୁ ଆଣ୍ଡ ଅଧାତୁ ଚାପ୍ଟରରୁ ହିଁ କ୍ୱେଶ୍ଚନ୍ସ ଆସୁଛି ଆଉ ଏଇ ବର୍ଷ ମଧ୍ୟ ଆପଣମାନଙ୍କର ଏଥିରୁ ହିଁ କ୍ୱେଶ୍ଚନ୍ସ ଦେଖିବାକୁ ପାଇବେ। ଆଉ ଯଦି ଆପଣମାନେ ପ୍ରତିଦିନ ସିଟି ରିଲେଟେଡ୍ କିଛି ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣମାନେ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ, କାହିଁକିନା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ୍ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଧାତୁ ଆଣ୍ଡ ଅଧାତୁ ଚାପ୍ଟର। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ, ଗୋଟିଏ ମାତ୍ର ତରଳ ଅଧାତୁ କିଏ? ତ ଦେଖନ୍ତୁ, ଅଧାତୁ କୁହାଯାଇଛି। ପ୍ରଥମେ ଆମେ ଜାଣିନେବା ଧାତୁ କ'ଣ ଆଣ୍ଡ ଅଧାତୁ କ'ଣ। ତ ଦେଖନ୍ତୁ, ଧାତୁ ଆମେ କାହାକୁ କହିବା? ମାନେ ଯେଉଁ ମୌଳିକର ଧାତୁବ ପ୍ରକୃତି ଅଧିକ ଥାଏ ବା ଅଧିକ ମାତ୍ରାରେ ଦେଖାଯାଏ, ତାହାକୁ ଆମେ ଧାତୁ କହିଥାଉ। ଆଉ ଯେଉଁ ମୌଳିକର ଧାତବ ପ୍ରକୃତି କମ୍ ମାତ୍ରାରେ ଥାଏ, ତାକୁ ଆମେ ଅଧାତୁ କହିଥାଉ। ତ ଧାତୁ କ'ଣ? ଯାହାର ଧାତବ ପ୍ରକୃତି ଅଧିକ, ସେଇଟା ହେଉଛି ଧାତୁ। ଯେପରି ହେଲା ଆମର ଲୁହା, ତମ୍ବା, ଆଲୁମିନିୟମ, ଟିଣ, ଏଇସବୁ ଧାତୁ। ଆଉ ଅଧାତୁ, ଯାହାର ଆମର ଧାତବ ପ୍ରକୃତି କମ୍ ଥାଏ, ସେଇଟା ହେଲା ଅଧାତୁ। ଯେପରି ହେଲା କାର୍ବନ, ସଲଫର, ଫସଫରସ୍, ଆୟୋଡ଼ିନ୍, ଏଇସବୁ ଗୁଡ଼ାକ ହେଲା ଆମର କ'ଣ? ଅଧାତୁ। ତ ଏଇଠାରେ ଆମର କ୍ୱେଶ୍ଚନ୍ସ ପଚାରୁଛି କି ଗୋଟିଏ ମାତ୍ର ତରଳ ଅଧାତୁ କିଏ? କ'ଣ କହିଛି? ମାନେ ଗୋଟିଏ ମାତ୍ର ତରଳ ଅଧାତୁ। ତ ଦେଖନ୍ତୁ, ମାନେ ଏଇଠାରେ ଆମର ଅପସନ୍ସ ଗୁଡ଼ାକ ରହିଛି ଗନ୍ଧକ, ଫସଫରସ୍, ବ୍ରୋମିନ୍ ଆଣ୍ଡ ଫ୍ଲୋରିନ୍। ତ ଏଇଠାରେ ଆପଣମାନଙ୍କର କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଅପସନ୍ ସି ଆସିଯିବ, ବ୍ରୋମିନ୍। ମନେ ରଖନ୍ତୁ, ତରଳ ଅଧାତୁ ହେଉଛି ବ୍ରୋମିନ୍। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ଏଇ ଚାରୋଟି ମାତ୍ର ଦେଖ, ଯେପରି ଆମର ଗନ୍ଧକ, ଫସଫରସ୍, ଫ୍ଲୋରିନ୍ ଆଉ ବ୍ରୋମିନ୍, ଫ୍ଲୋରିନ୍ ଆଉ ବ୍ରୋମିନ୍ ଦେଇଛି। ତ ଏଇ ଚାରି ଅପସନ୍ ମଧ୍ୟରୁ ତରଳ ଅଧାତୁ କିଏ? ଆମର ବ୍ରୋମିନ୍। ମନେ ରଖନ୍ତୁ, ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, କିଏ ଅଧାତୁ ହେଲେ ମଧ୍ୟ ଉଜ୍ଜ୍ୱଳ? ତ ଦେଖନ୍ତୁ, କିଏ ଅଧାତୁ ହେଲେ ମଧ୍ୟ ଉଜ୍ଜ୍ୱଳ? ତ ଦେଖନ୍ତୁ, ଏଇଟା ହେଲା ଅଧାତୁର ଯେଉଁ ଧର୍ମ ଗୁଡ଼ିକ ରହିଛି ଧାତୁ ଆଣ୍ଡ ଅଧାତୁର। ତ ଏଥିରେ କ୍ୱେଶ୍ଚନ୍ସ ପଚାରିଛି, କିଏ ଅଧାତୁ ହେଲେ ମଧ୍ୟ ଉଜ୍ଜ୍ୱଳ? Bromine, fluorine, sulphur, iodine. ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, ଆୟୋଡ଼ିନ୍। ଆୟୋଡ଼ିନ୍ ଗୋଟିଏ ଅଧାତୁ ହେଲେ ମଧ୍ୟ ସେ କ'ଣ? ଉଜ୍ଜ୍ୱଳ, ଚକଚକ କରିଥାଏ। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ, କାର୍ବନର କଠିନତମ ଅପରୂପ କିଏ? ଦେଖନ୍ତୁ, କ'ଣ ପଚାରିଛି? କାର୍ବନର କଠିନତମ ଅପର ରୂପ କିଏ? ଗ୍ରାଫାଇଟ୍, କୋଇଲା, ଅଙ୍ଗାର, ହୀରା। ତ କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଅପସନ୍ସ ବି, ହୀରା। ମନେ ରଖନ୍ତୁ, କାର୍ବନର କଠିନତମ ଅପରୂପ ହେଉଛି ହୀରା। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, କାର୍ବନ କେଉଁ ରୂପରେ ବିଦ୍ୟୁତ ପରିବହନ କରେ? କାର୍ବନ କେଉଁ ରୂପରେ ବିଦ୍ୟୁତ ପରିବହନ କରେ? ତ ଏଇଟା ଦେଖନ୍ତୁ, ହୀରା, ଅଙ୍ଗାର, କୋଇଲା, ଗ୍ରାଫାଇଟ୍। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଡି, ଗ୍ରାଫାଇଟ୍। ନେକ୍ସଟ, କେଉଁଟି କ୍ଷାର ଧାତୁର ଧର୍ମ ନୁହେଁ? ମାନେ କେଉଁଟି କ୍ଷାର ଧାତୁର ଧର୍ମ ନୁହେଁ? ଦେଖନ୍ତୁ, ଛୁରୀରେ କଟାଯାଇପାରିବ, ଅତି କମ୍ ସାନ୍ଦ୍ରତା, ଉଚ୍ଚ ଗଳନାଙ୍କ, ଅତି ନିମ୍ନ ଗଳନାଙ୍କ। ତ କ୍ଷାରର ବା କ୍ଷାର ଧାତୁର ଧର୍ମ ନୁହେଁ କୁହାଯାଇଛି। ତ ଅପସନ୍ ସେଇଟାରେ ସି ଦେଖନ୍ତୁ, ଉଚ୍ଚ ଗଳନାଙ୍କ ଆସିଯିବ କରେକ୍ଟ ଆନ୍ସର୍। ବାକି ଦେଖନ୍ତୁ, ଛୁରୀରେ ଆମେ କାଟି ମାନେ ତାକୁ କାଟିପାରିବା, ତାର ସାନ୍ଦ୍ରତା ମଧ୍ୟ କମ୍ ଆଣ୍ଡ ଅତି ନିମ୍ନ ଗଳନାଙ୍କ ମଧ୍ୟ ଅଟେ। ବଟ୍ ଉଚ୍ଚ ଗଳନାଙ୍କ ଏଇଟା ଆମର କ୍ଷାର ଧାତୁର ଧର୍ମ ନୁହେଁ। ନେକ୍ସଟ, କେଉଁ ଧାତୁର ଅକ୍ସାଇଡ୍ ଉଭୟ ଅମ୍ଳୀୟ କ୍ଷାରୀୟ ଗୁଣ ପ୍ରଦର୍ଶନ କରେ? ଜିଙ୍କ, ତମ୍ବା, ଲୌହ ଆଣ୍ଡ ସୋଡ଼ିୟମ୍। ମାନେ କେଉଁ ଧାତୁର ଅକ୍ସାଇଡ୍ ଉଭୟ ଅମ୍ଳୀୟ ଆଣ୍ଡ କ୍ଷାରୀୟ ଗୁଣ ପ୍ରଦର୍ଶନ କରେ? ଏଇଠାରେ ଅପସନ୍ସ ଏ ଆସିଯିବ ଜିଙ୍କ। ନେକ୍ସଟ, ଜିଙ୍କ ବ୍ୟତୀତ ଅନ୍ୟ କେଉଁ ଧାତୁର ଅକ୍ସାଇଡ୍ ଆମ୍ଫୋଟେରିକ୍ ଅଟେ? ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ପଚାରିଛି? ଜିଙ୍କ ବ୍ୟତୀତ ଅନ୍ୟ କେଉଁ ଧାତୁର ଅକ୍ସାଇଡ୍ ଆମ୍ଫୋଟେରିକ୍ ଅଟେ? ତ ତମ୍ବା, ଲିଥିୟମ୍, ମାଙ୍ଗାନିଜ୍, ଆଲୁମିନିୟମ୍। ଏଇଠାରେ ଅପସନ୍ସ ମାନେ ଡି ଆସିଯିବ, ଆଲୁମିନିୟମ୍। ନେକ୍ସଟ, ସୋଡ଼ିୟମ୍ ଆଲୁମିନେଟ୍ର ରାସାୟନିକ ସଂକେତ କ'ଣ? ତ ଦେଖନ୍ତୁ, ଆପଣମାନଙ୍କର ସଂକେତରୁ ହିଁ ପ୍ରାୟ କ୍ୱେଶ୍ଚନ୍ସ ଆସିଥାଏ, ମାନେ କାହାର ସଂକେତ କେଉଁଟା ବୋଲି। ତ ଏଇଠାରେ ଆମକୁ କ୍ୱେଶ୍ଚନ୍ସ କ'ଣ ପଚାରିଛି? ସୋଡ଼ିୟମ୍ ଆଲୁମିନେଟ୍ର ରାସାୟନିକ ସଂକେତ। ତ ଏଇଟା ଦେଖନ୍ତୁ, NaAlO2, NaAlO3, Na2AlO2, ଦେନ୍ ଡିରେ ଦେଇଛି Na2Al2O3। ତ କ'ଣ କହିଛି ଆମକୁ? ସୋଡ଼ିୟମ୍। ସୋଡ଼ିୟମ୍ର ତ ଆମେ ଜାଣିଛେ କ'ଣ? Na। ଠିକ୍ ଅଛି। ତ ସୋଡ଼ିୟମ୍ ଆଲୁମିନେଟ୍ର କୁହାଯାଇଛି। ତ ଏଇଠାରେ ଆପଣଙ୍କର ଅପସନ୍ ସେ ଆସିଯିବ NaAlO2। ଠିକ୍ ଅଛି। ନେକ୍ସଟ, କେଉଁ ଧାତୁର ଗଣ୍ଡକୁ ଅଗ୍ନିଶିଖାରେ ଛିଞ୍ଚି ଦେଲେ ତାହା ଜଳିଯାଏ, କିନ୍ତୁ ତାହାକୁ ଉତ୍ତପ୍ତ କଲେ ତାହା ଜଳି ନଥାଏ? ସୋଡ଼ିୟମ୍, କ୍ୟାଲସିୟମ୍, ଲୌହ, ତମ୍ବା।
ତ ଏଇଠାରେ କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଅପସନ୍ ସି ଆସିଯିବ, ଲୌହ। ନେକ୍ସଟ, କେଉଁ ଧାତୁ ନିଆଁରେ ଜଳେ କିନ୍ତୁ ଏହା ଉପରେ ଏକ କଳା ଆବରଣ ସୃଷ୍ଟି ହୁଏ ନାହିଁ? ମାନେ ସେଇଟା ନିଆଁରେ ଜଳିଥାଏ, ମାନେ କେଉଁ ଧାତୁ ନିଆଁରେ ଜଳେ କିନ୍ତୁ ଏହା ଉପରେ ଏକ କଳା ଆବରଣ, ଯେଉଁ ଆମେ ଯାହା ବି ନିଆଁରେ ମାନେ ଜାଳିଥାଉ ତ କ'ଣ ହୋଇଥାଏ ନା ସେଇଟାରେ କଳା ଆବରଣ ସୃଷ୍ଟି ହୋଇଥାଏ। ତ ଆମେ ଏପରି ଗୋଟେ ଧାତୁ ଅଛି ଯେଉଁ ଧାତୁକୁ ଆମେ ନିଆଁରେ ଜଲାଇଲେ ମଧ୍ୟ ତାହା ଉପରେ କଳା ଆସ୍ତରଣ ସୃଷ୍ଟି ହୋଇନଥାଏ। ତ ଦେଖନ୍ତୁ ଅପସନ୍ସ କେଉଁଟା ହେବ? ଲୌହ, ତମ୍ବା, ଦସ୍ତା, କ୍ୟାଲସିୟମ୍। ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଅପସନ୍ ମାନେ ବି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ତମ୍ବା। ନେକ୍ସଟ, ଆକ୍ୱାରେଜିଆ କ'ଣ? ଦେଖନ୍ତୁ ଆକ୍ୱାରେଜିଆ କ'ଣ? ଉତ୍ତମ ବିଜାରକ, ମାନେ ସଂକ୍ଷାରକ, ଜାରକ ଆଣ୍ଡ କ୍ଷାର। ତ ଆକ୍ୱାଜେରିଆ କ'ଣ? ତ ଆକ୍ୱାଜେରିଆ ହେଉଛି କ'ଣ? ଉତ୍ତମ ବିଜାରକ, ଅପସନ୍ ସି। ନେକ୍ସଟ, MgCl2ରେ କେଉଁଟି ଠିକ୍? MgCl2ରେ ଦେଖନ୍ତୁ ଏଇଠାରେ Mg plus କାଟାୟନ ଓ Cl minus ଆନାୟନ, Mg plus ଆନାୟନ ଓ Cl negative ଯାହା କ୍ୟାଟାୟନ, Mg2 plus କ୍ୟାଟାୟନ ଓ Cl minus ଆନାୟନ, Mg2 plus ଆନାୟନ ଓ Cl minus Cl2 minus cation। ତ MgCl2 କେଉଁଟା ଠିକ୍? ଅପସନ୍ ସେଇଟାରେ ସି ଆସିଯିବ, ଯାହାକି Mg2 plus କ୍ୟାଟାୟନ ଓ Cl minus ଆନାୟନ। ନେକ୍ସଟ, LiClର ସ୍ଫୁଟନାଙ୍କ ଓ ଗଳନାଙ୍କ ଯଥାକ୍ରମେ କେତେ? ଆମର କ'ଣ କହିଛି? NiClର ସ୍ଫୁଟନାଙ୍କ ଓ ଗଳନାଙ୍କ କେତେ? ତ ଏଇଠାରେ ଦେଖନ୍ତୁ ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଯାହାକି ବି, ଯାହାକି କେତେ ଆମର 1600 କେ ଆଣ୍ଡ 887 କେ। ଠିକ୍ ଅଛି। ନେକ୍ସଟ, ଆଲୁମିନିୟମର ଏକ ମୋଟା ଅକ୍ସାଇଡ଼ର ପ୍ରଲେପ ଦେବା ପଦ୍ଧତିକୁ କ'ଣ କୁହାଯାଏ? ଦେଖନ୍ତୁ ଆଲୁମିନିୟମର ଗୋଟେ ମୋଟା ଅକ୍ସାଇଡ଼ର ପ୍ରଲେପ ଦେବା ପଦ୍ଧତି ହେଉଛି କ'ଣ? ଅପସନ୍ସ ବି, ଯାହାକି ଏନୋଡାଇଜିଂ। ମନେ ରଖନ୍ତୁ ଆଲୁମିନିୟମର ଗୋଟିଏ ମୋଟା ଅକ୍ସାଇଡ଼ ପ୍ରଲେପ ଦେବା ପଦ୍ଧତିକୁ କ'ଣ କୁହାଯାଇଥାଏ? ଏନୋଡାଇଜିଂ। ତାପରେ ନେକ୍ସଟ, ଅମ୍ଳରାଜ ପ୍ରସ୍ତୁତି ପ୍ରତି 3 ml hydrochloric ଅମ୍ଳ ସହ କେତେ ପରିମାଣର ନାଇଟ୍ରିକ୍ ଅମ୍ଳ ଥାଏ? ତ ଏଇଠାରେ ଅପସନ୍ସ ମାନେ ବି ଆସିଯିବ 1 ml। Next, ଉଜାନ ଠାରୁ କମ୍ ପ୍ରତିକ୍ରିୟାଶୀଳ ଓ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଦୁଇଟି ଯଥାକ୍ରମେ କ'ଣ କ'ଣ? ତ ଉଜାନ ଠାରୁ କମ୍ ପ୍ରତିକ୍ରିୟା ମାନେ କମ୍ ପ୍ରତିକ୍ରିୟାଶୀଳ ଓ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଦୁଇଟି କୁହାଯାଇଛି ଆଲୁମିନିୟମ ଓ ଲେଡ୍, ଲୁହା ଓ ଆମର ମାଗ୍ନେସିୟମ, ତମ୍ବା ଓ ଟିଣ, ତମ୍ବା ଓ ପାରଦ। ତ ଉଜାନ ଠାରୁ କମ୍ ପ୍ରତିଶୀଳ ଆଉ ଅଧିକ ପ୍ରତିକ୍ରିୟାଶୀଳ କୁହାଯାଇଛି, ତ ତମ୍ବା ଓ ପାରଦ ଆସିଯିବ option D correct answer. Next, କେଉଁ ଧାତୁର ସରି କେଉଁ ଅଧାତୁର ଔଜ୍ଜଲ୍ୟତା ଅଛି? ମାନେ କେଉଁ ଅଧାତୁ କୁହାଯାଇଛି? ତ ଦେଖନ୍ତୁ ସଲଫର, ଆୟୋଡିନ୍, ଅକ୍ସିଜେନ୍, ବ୍ରୋମିନ୍। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି ଆୟୋଡିନ୍। ମନେ ରଖନ୍ତୁ ଆୟୋଡିନ୍ ଏକ ଧାତୁ ହେଲେ ମାନେ ଆୟୋଡିନ୍ ଧାତୁର ଔଜ୍ଜଲ୍ୟତା ଅଛି। ଠିକ୍ ଅଛି। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ ନେକ୍ସଟ, କାର୍ବନର ସର୍ବୋଚ୍ଚ କଠିନତା ପ୍ରକୃତି ଅପର ରୂପଟି କ'ଣ? କାର୍ବନର କୁହାଯାଇଛି ଗ୍ରାଫାଇଟ୍, କାଠ ଅଙ୍ଗାର, ପ୍ରାଣିଜ ଅଙ୍ଗାର, ହୀରା। ତ କାର୍ବନର ସର୍ବୋଚ୍ଚ କଠିନତା ପ୍ରାକୃତିକ ଅପର ରୂପଟି ହେଉଛି କ'ଣ? ହୀରା, ଅପସନ୍ସ ବି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଧାତୁ ବିଦ୍ୟୁତ ପରିବହନ କରେ? ତ କେଉଁ ଅଧାତୁ ବିଦ୍ୟୁତ ପରିବହନ କରେ? ତ ଦେଖନ୍ତୁ ଅଧାତୁ ଦିଆଯାଇଛି, ଅଧାତୁ ମଧ୍ୟରୁ sulphur, iodine, carbon and oxygen ଦେଇଛି। ତ କେଉଁ ଅଧାତୁ ବିଦ୍ୟୁତ ପରିବହନ କରେ ଦିଆଯାଇଛି। ତ ଏଇଠାରେ ଅପସନ୍ସ ମାନେ ସି ଆସିଯିବ କ'ଣ? କାର୍ବନ। ନେକ୍ସଟ, ଅଧିକାଂଶ ଧାତୁ ଜଳରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି ହୁଏ? କ୍ଷାରୀୟ ଅକ୍ସାଇଡ୍, ଅମ୍ଳୀୟ ଅକ୍ସାଇଡ୍, ଉଭୟ ଅମ୍ଳୀୟ କ୍ଷାରୀୟ ଅକ୍ସାଇଡ୍, କେଉଁଟି ନୁହେଁ? ତ ଅପସନ୍ ସେଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଯାହାକି କ୍ଷାରୀୟ ଅକ୍ସାଇଡ୍। ନେକ୍ସଟ, ଅଧିକାଂଶ ଅଧାତୁ ଜଳରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି ହୁଏ? ଦେଖନ୍ତୁ ଅଧିକାଂଶ ଅଧାତୁ, ଯଦି ଅଧିକାଂଶ ଧାତୁ ଜଳରେ ଦ୍ରବୀଭୂତ ହୋଇଥାଏ ତାହେଲେ କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି ହୁଏ। ଯଦି ଅଧାତୁ ଜଳରେ ଦ୍ରବୀଭୂତ ହୁଏ ତାହେଲେ କ'ଣ ସୃଷ୍ଟି ହେବ? ଅମ୍ଳୀୟ ଅକ୍ସାଇଡ୍। ଅଧାତୁ ଅମ୍ଳୀୟ ଅକ୍ସାଇଡ୍, ଧାତୁ କ୍ଷାରୀୟ ଅକ୍ସାଇଡ୍। ନେକ୍ସଟ, କେଉଁଟିକୁ ଆମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ? ଦେଖନ୍ତୁ ଆମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଇଛି। ତ ଏଠାରେ ଅମ୍ଳାକ୍ଷର ପ୍ରକୃତି, କ୍ଷାରୀୟ ପ୍ରକୃତି, ଉଭୟ ଅମ୍ଳୀୟ କ୍ଷାରୀୟ ପ୍ରକୃତି, କେଉଁଟି ନୁହେଁ? ତ ଆମ୍ଫୋଟେରିକ୍ ଅକ୍ସାଇଡ୍ କ'ଣ? ଆମ୍ଫୋଟେରିକ୍ ଅକ୍ସାଇଡ୍ ଆମେ କାହାକୁ କହିବା? ଉଭୟ ଅମ୍ଳୀୟ କ୍ଷାରୀୟ ପ୍ରକୃତି ଥିବା ଅକ୍ସାଇଡ୍ ହେଉଛି କ'ଣ? ଆମ୍ଫୋଟେରିକ୍ ଅକ୍ସାଇଡ୍। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆମ୍ଫୋଟେରିକ୍ ଅକ୍ସାଇଡ୍? ଆମ୍ଫୋଟେରିକ୍ ଅକ୍ସାଇଡ୍ କେଉଁଟି କୁହାଯାଇଛି? Al2O3। Option ସେଇଠାରେ ଏ ଆସିଯିବ correct answer. Next, potassium oxide ଜଳରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି ହୁଏ? ପୋଟାସିୟମ୍ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ କ୍ଷାର, ଅମ୍ଳ, ଉଭୟ କ୍ଷାର ଓ ଅମ୍ଳ, କେଉଁଟି ନୁହେଁ? ତ ପୋଟାସିୟମ୍ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି ହୋଇଥାଏ? କ୍ଷାର ସୃଷ୍ଟି ହୋଇଥାଏ। ଅପସନ୍ ସେଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ କିରୋସିନି ଭିତରେ ବୁଡ଼ାଇ ରଖାଯାଏ? କ୍ୟାଲସିୟମ୍, ସୋଡ଼ିୟମ୍, ଆଲୁମିନିୟମ, ଲୁହା। ତ କିରୋସିନି ମଧ୍ୟରେ କାହାକୁ ବୁଡ଼ାଇ ରଖାଯାଇଥାଏ? ସୋଡ଼ିୟମକୁ। ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରେ ନାହିଁ? ଆଲୁମିନିୟମ, ଜିଙ୍କ, ଲୌହ, ପୋଟାସିୟମ୍। ତ ଥଣ୍ଡା ଜଳ ସହ ଆମର ପୋଟାସିୟମ୍ ଯାହାକି ତୀବ୍ର ପ୍ରତିକ୍ରିୟା କରେ ନାହିଁ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳରେ ପକାଇଲେ ତାହା ଭାସିବାକୁ ଲାଗେ? Calcium, sodium, magnesium, aluminium. ତ କ'ଣ କହିଛି? ମାନେ କେଉଁଟା ଏଥିମଧ୍ୟରୁ କେଉଁଟାକୁ ଆମେ ଜଳରେ ପକାଇଲେ ତାହା ଭାସିବାକୁ ଲାଗିଥାଏ? ଆମେ କେଉଁ ଜିନିଷକୁ, କେଉଁ ଦ୍ରବ୍ୟକୁ ଆମେ ଜଳରେ ଯଦି ପକାଇବା, ତାହେଲେ ଜଳରେ ତ କ'ଣ ହେବ? ସେଇଟା ଭାସିବାକୁ ଲାଗିବ। ତ ଏଇଠାରେ ଆପଣଙ୍କର ଦେଖନ୍ତୁ, ଅପସନ୍ ସେ ଯାହାକି ଦେଇଛି କ୍ୟାଲସିୟମ୍। ଠିକ୍ ଅଛି, right answer is option C, calcium. Next, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗରମ ଜଳରେ ପକାଇଲେ ପ୍ରତିକ୍ରିୟା କରେ? ଦେଖନ୍ତୁ, ଗରମ ଜଳରେ କେଉଁଟା ମାନେ ପକାଇଲେ ତାହା ପ୍ରତିକ୍ରିୟା କରିଥାଏ? Sodium, aluminium, magnesium, zinc. ତ ଗରମ ଜଳରେ ଯଦି ଆମେ ମ୍ୟାଗ୍ନେସିୟମକୁ ପକାଇବା, ତାହେଲେ ସେଇଟା କ'ଣ ହେବ? ପ୍ରତିକ୍ରିୟା କରିବ। ଅପସନ୍ସ ମାନେ ଏଇଟାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାମ୍ଫ ସହ ପ୍ରତିକ୍ରିୟା କରେ? ବାମ୍ଫ କୁହାଯାଇଛି। ଲୌହ, ସୋଡ଼ିୟମ, ମ୍ୟାଗ୍ନେସିୟମ, ପୋଟାସିୟମ। ତ ବାମ୍ଫ ସହ କେଉଁଟା ଆମର ପ୍ରତିକ୍ରିୟା କରିଥାଏ? ଅପସନ୍ସ ଲୌହ, ଆଇରନ୍। ଠିକ୍ ଅଛି। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳ ସହ ପ୍ରତିକ୍ରିୟା କରେ ନାହିଁ? ମ୍ୟାଗ୍ନେସିୟମ, ଜିଙ୍କ, ଲୁହା, ତମ୍ବା। ତ ଜଳ ସହ କେଉଁଟା ପ୍ରତିକ୍ରିୟା କରେ ନାହିଁ? ଦେଖନ୍ତୁ, ମ୍ୟାଗ୍ନେସିୟମ, ଜିଙ୍କ, ଲୁହା ଏଇ ସେ ସବୁ ଆମର ଜଳ ସହ ପ୍ରତିକ୍ରିୟା କରିଥାଏ, କିନ୍ତୁ ଆମର ଯେଉଁ ତମ୍ବା ରହିଛି, ତମ୍ବାଟା ଜଳ ସହିତ ଆମର ପ୍ରତିକ୍ରିୟା କରିନଥାଏ। ସୋ ଏଠି ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, 31, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳ ସହ ପ୍ରତିକ୍ରିୟା କରେ? ଦେଖନ୍ତୁ, ଏଇଟା ଆମର ଜଳ ସହ ପ୍ରତିକ୍ରିୟା କରେ ନାହିଁ ଦେଇଥିଲା, ଯାହାକି ତମ୍ବା ହୋଇଗଲା। ତ ଜଳ ସହ କେଉଁଟା ପ୍ରତିକ୍ରିୟା କରେ କୁହାଯାଇଛି। ତ ଦେଖନ୍ତୁ, ଆମର ଲେଡ୍, ରୂପା, ସୁନା ଏଇଗୁଡ଼ାକ ଆମର ଜଳ ସହ ପ୍ରତିକ୍ରିୟା କରିନଥାଏ, ବଟ୍ ସୋଡ଼ିୟମ୍ ଯେଉଁ ରହିଛି, ସୋଡ଼ିୟମଟା କ'ଣ ଆମର ଜଳ ସହ ପ୍ରତିକ୍ରିୟା କରିଥାଏ। ଠିକ୍ ଅଛି, ତ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ସାଧାରଣତଃ କୌଣସି ଧାତୁ ସହ ଅମ୍ଳ ସହ ପ୍ରତିକ୍ରିୟା କଲେ H2 gas ନିର୍ଗତ ହୁଏ। ତ କୌଣସି ଧାତୁ କେଉଁ ଅମ୍ଳ ସହ ଯଦି ପ୍ରତିକ୍ରିୟା କରେ, ତାହେଲେ କ'ଣ ହୋଇଥାଏ? H2 gas ନିର୍ଗତ ହୋଇଥାଏ। ତ ସରି, H2 gas ନିର୍ଗତ ହୁଏ ନାହିଁ କୁହାଯାଇଛି। ମାନେ ସାଧାରଣତଃ କୌଣସି ଧାତୁ କେଉଁ ଅମ୍ଳ ସହ ପ୍ରତିକ୍ରିୟା କଲେ H2 gas ନିର୍ଗତ ହୁଏ ନାହିଁ କୁହାଯାଇଛି। ତ ଗନ୍ଧକାମ୍ଳ, ଲବଣାମ୍ଳ, ନାଇଟ୍ରିକ୍ ଅମ୍ଳ, କେଉଁଟି ନୁହେଁ? ତ ଏଇଠାରେ ଅପସନ୍ ସି ଯାହାକି ଆସିଯିବ ନାଇଟ୍ରିକ୍ ଅମ୍ଳ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅତି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରେ? ସୋଡ଼ିୟମ, ପୋଟାସିୟମ, ଲୌହ, ମାଙ୍ଗାନିଜ। ତ correct answer options D, manganese. Next, ନିମ୍ନଲିଖିତ ମଧ୍ୟରୁ କେଉଁ ଅମ୍ଳର କେଉଁ ମୌଳିକ ଅମ୍ଳ ବା ସରି, ନିମ୍ନଲିଖିତ ମଧ୍ୟରୁ କେଉଁ ମୌଳିକ ସହ ଅମ୍ଳର ପ୍ରତିକ୍ରିୟା ଅଧିକ ତାପ ଉତ୍ପାଦୀ ଅଟେ? ମ୍ୟାଗ୍ନେସିୟମ, ଷ୍ଟିଲ୍, ତମ୍ବା, ଆଲୁମିନିୟମ। ତ ଅପସନ୍ ସେ ମ୍ୟାଗ୍ନେସିୟମ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁ ସହ ଲଘୁ ହାଇଡ୍ରୋକ୍ଲୋରିକ୍ ଆସିଡ୍ ପ୍ରତିକ୍ରିୟା କରେ ନାହିଁ? ତମ୍ବା, ଲୁହା, ଜିଙ୍କ, ଆଲୁମିନିୟମ। ତ ଅପସନ୍ ସେ ତମ୍ବା। ନେକ୍ସଟ, ଅମ୍ଳରାଜରେ HCl ଯାହାକି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଣ୍ଡ HNO3ର ଅନୁପାତ କେତେ? 3:1। ନେକ୍ସଟ, ଅମ୍ଳରାଜ କେଉଁ ଧାତୁ ଦ୍ୱୟକୁ ଦ୍ରବୀଭୂତ କରିପାରେ? ସୁନା ରୂପା, ପ୍ଲାଟିନମ୍ ରୂପା, ସୁନା ଓ ପ୍ଲାଟିନମ୍, ସୁନା ଓ ହୀରା। ତ କ'ଣ କହିଛି ଆମର? ଅମ୍ଳରାଜ କେଉଁ ଧାତୁ ଦ୍ୱୟକୁ ଦ୍ରବୀଭୂତ କରିପାରେ? ତ ଏଠାରେ ଅପସନ୍ ସି ଯାହାକି ଆସିଯିବ ସୁନା ଓ ପ୍ଲାଟିନମ୍। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁଟି ତାପ ପରିବାହୀ, ଅଧିକ ତାପ ପରିବାହୀ ଦେଇଛି? ରୂପା, ଲେଡ୍, ପାରଦ, ଆଲୁମିନିୟମ। ତ ଧାତୁ ଆଉ ସେଇଟା ତାପ ପରିବାହୀ କୁହାଯାଇଛି, ମାନେ ଏଇଠାରେ ଅପସନ୍ ସେ ଆସିଯିବ କ'ଣ? ରୂପା। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ତରଳ ଅବସ୍ଥାରେ ମିଳେ? ଦେଖନ୍ତୁ, ତରଳ ଅବସ୍ଥାରେ କାର୍ବନ, ସଲଫର, ଆୟୋଡିନ୍, ବ୍ରୋମିନ୍। ତ କେଉଁଟା ଆମର ତରଳ ଅବସ୍ଥାରେ ଥାଏ? ବ୍ରୋମିନ୍। ମନେ ରଖନ୍ତୁ, ବ୍ରୋମିନ୍ ଯାହାକି ତରଳ ଅବସ୍ଥାରେ ଥାଏ। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁ କଠିନ ଅବସ୍ଥାରେ ମିଳେ ନାହିଁ? ଦେଖନ୍ତୁ, ସୁନା, ରୂପା, ତମ୍ବା ଏଇସବୁ ଗୁଡ଼ାକ ଆମର କଠିନ ଅବସ୍ଥାରେ ଥାଏ, ବଟ୍ ପାରଦ ଯାହାକି ଆମର କ'ଣ ତରଳ ଅବସ୍ଥାରେ ଥାଏ। ମନେ ରଖନ୍ତୁ, ପାରଦ ଯାହାକି ଏକମାତ୍ର ଧାତୁ, ମାନେ ପାରଦ ଏକମାତ୍ର ଧାତୁ ଯାହାକି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ। ଅପସନ୍ ସେଠାରେ କ'ଣ ଆସିଯିବ? ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଆମର ଯେଉଁ ନୋବେଲ ଗ୍ୟାସ୍ ରହିଛି, ତ କେଉଁଟା ଆମର ନୋବେଲ ଗ୍ୟାସ୍ ନୁହେଁ କୁହାଯାଇଛି? ହାଇଡ୍ରୋଜେନ୍, ହିଲିୟମ୍, ଆର୍ଗନ୍, ନିଅନ୍। ତ ଏଇଠାରେ ଅପସନ୍ ସେ ଯାହାକି ହାଇଡ୍ରୋଜେନ୍ ଗୋଟେ ନୋବେଲ ଗ୍ୟାସ୍ ନୁହେଁ।
ନେକ୍ସଟ ଦେଖନ୍ତୁ, ଆଲୁମିନିୟମର ଏମ୍ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ଥାଏ? ଏମ୍ ସେଲ୍ କୁହାଯାଇଛି ତ କେତୋଟି? ତିନି ଗୋଟି ଥାଏ। ଏମ୍ ସେଲ୍ରେ ଆମର ତିନି ଗୋଟି ଇଲେକ୍ଟ୍ରନ୍ ଥାଏ। ତାପରେ ଦେଖନ୍ତୁ ଆମର ନେକ୍ସଟ, ସଲଫରର ପରମାଣୁ କ୍ରମାଙ୍କ କେତେ? ସଲଫର ପରମାଣୁ କ୍ରମାଙ୍କ ହେଉଛି କେତେ? 17। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ? ନିମ୍ନ ଗଳନାଙ୍କ ଏଇଠାରେ ଲୁହା, ତମ୍ବା, ଆଲୁମିନିୟମ, ସିଜିୟମ। ତ ଅପସନ୍ସ ମାନେ ଡି ଆସିଯିବ, ଯାହାକି ସିଜିୟମ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ଧାତୁ ମଧ୍ୟରୁ କେଉଁଟି ପାପୁଲିରେ ରଖିଲେ ତରଳି ଯିବ? ଆମେ କାହାକୁ, କେଉଁ ଧାତୁକୁ ଯଦି ଆମେ ପାପୁଲି ରଖିବା ତାହେଲେ ସେଇଟା କ'ଣ ତରଳି ଯିବ? ତମ୍ବା ତ ତରଳେ ନାହିଁ, ଆମେ ତମ୍ବାକୁ ହାତରେ ରଖିଲେ ମାନେ ସେଇଟା ତରଳି ଯାଇନଥାଏ। ରୂପା ମଧ୍ୟ ତରଳି ଯାଇନଥାଏ, ଆଲୁମିନିୟମ ମଧ୍ୟ ତରଳି ଯାଇନଥାଏ। ବଟ୍ ଯେଉଁ ରହିଛି ଆମର ଗାଲିଲିୟମ, ଯାହାକି ଆମେ ଯଦି ପାପୁଲିରେ ରଖିବା ସେଇଟା କ'ଣ ହେବ? ତରଳି ଯିବ। ତାପରେ ଦେଖନ୍ତୁ ନେକ୍ସଟ, ଖାଦ୍ୟ ଡବା ଗୁଡ଼ିକରେ ଜିଙ୍କ ଦ୍ୱାରା ପ୍ରଲେପନ ହୋଇ ଟିଣରେ ହୋଇଥାଏ କାହିଁକି? ମାନେ ଯେଉଁ ଆମର ଖାଦ୍ୟ ଡବା ରହିଛି, ତ ସେଇ ଖାଦ୍ୟ ଡବା ଗୁଡ଼ିକରେ ଜିଙ୍କ ଦ୍ୱାରା ପ୍ରଲେପନ ହୋଇ ସେଇଟା ଟିଣରେ କାହିଁକି ହୋଇଥାଏ, ତା'ର କାରଣ କ'ଣ ବୋଲି ପଚାରୁଛି। ତ ଦେଖନ୍ତୁ, ଏରେ ଦେଇଛି ଜିଙ୍କ ଟିଣ ଠାରୁ ଅଧିକ ମୂଲ୍ୟବାନ, ଜିଙ୍କ ଟିଣ ଠାରୁ ଉଚ୍ଚ ଗଳନାଙ୍କ ବିଶିଷ୍ଟ, ଜିଙ୍କ ଟିଣ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଜିଙ୍କ ଟିଣ ଠାରୁ ଅଧିକ ସରି କମ୍ ପ୍ରତିକ୍ରିୟାଶୀଳ। ତ ଆମର ଯେଉଁ ଖାଦ୍ୟ ଡବା ଗୁଡ଼ିକ ରହିଛି, ମାନେ ସେଇଠାରେ ଆମର ଜିଙ୍କର ପ୍ରଲେପ ଦିଆ ହୋଇଥାଏ, ସେଇଟା କ'ଣ ତିଆରିରେ ମାନେ ଆମର ଟିଣରେ ତିଆରି ହୋଇଥାଏ। ତ ତାହାର କାରଣ କ'ଣ? କାହିଁକିନା ଦେଖନ୍ତୁ, ଜିଙ୍କ ଟିଣ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଠିକ୍ ଅଛି, ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ରୂପା ନିର୍ମିତ ଉପକରଣ ଗୁଡ଼ିକ ବାୟୁରେ ଥିବା ନିମ୍ନୋକ୍ତ କାହା ସହ ପ୍ରତିକ୍ରିୟା କରି ଏକ କଳା ରଙ୍ଗର ଆବରଣ ସୃଷ୍ଟି କରେ? ଅଙ୍ଗାରକାମ୍ଳ, ସଲଫର, ଫସ୍ଫରସ୍ ଆଣ୍ଡ ଅମ୍ଳଜାନ। ତ ରୂପା ନିର୍ମିତ ଉପକରଣ ଗୁଡ଼ିକ ବାୟୁରେ ଥିବା ନିମ୍ନୋକ୍ତ ଆମର ଯେଉଁ ରହିଛି ସଲଫର, ବାୟୁରେ ଥିବା ସଲଫର ସହ ପ୍ରତିକ୍ରିୟା କରି ମାନେ ଗୋଟେ କଳା ରଙ୍ଗର ଆବରଣ ସୃଷ୍ଟି କରିଥାଏ। ନେକ୍ସଟ, ଥର୍ମୋମିଟର ପ୍ରତିକ୍ରିୟା ଲୌହ ସହିତ କେଉଁ ଧାତୁ ବ୍ୟବହାର କରାଯାଏ? କ'ଣ ପଚାରିଛି ଦେଖନ୍ତୁ, ଥର୍ମୋମିଟର ପ୍ରତିକ୍ରିୟାରେ ଲୌହ ସହିତ କେଉଁ ଧାତୁର ବ୍ୟବହାର କରାଯାଏ? ଆଲୁମିନିୟମ, ତମ୍ବା, ରୂପା, ନିକେଲ। ତ କରେକ୍ଟ ଆନ୍ସର୍ ଆଲୁମିନିୟମ। ନେକ୍ସଟ, କେଉଁଟି ଧାତୁ ନୁହେଁ? ଦେଖନ୍ତୁ, ଧାତୁ କୁହାଯାଇଛି ଲୁହା, ତମ୍ବା, ଟିଣ, କାର୍ବନ। ତ କେଉଁଟା ଆମର ଧାତୁ ନୁହେଁ କୁହାଯାଇଛି? ତ ଦେଖନ୍ତୁ, ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ କାର୍ବନ। ଠିକ୍ ଅଛି, କାର୍ବନ ଧାତୁ ନୁହେଁ। ଠିକ୍ ଅଛି, କାର୍ବନ ହେଉଛି କ'ଣ? ଅଧାତୁ। ସେହିପରି ଫସ୍ଫରସ୍, ସଲଫର, ଆୟୋଡ଼ିନ୍ ଏଇସବୁ ଗୁଡ଼ାକ ହେଉଛି ଆମର ଅଧାତୁ। ତ ଧାତୁ କ'ଣ ଆମର? ତମ୍ବା, ଲୁହା, ଆଲୁମିନିୟମ, ଟିଣ ଏଇସବୁ ଗୁଡ଼ାକ ହେଉଛି ଆମର ଧାତୁ। ନେକ୍ସଟ, କେଉଁ ଧାତୁକୁ ବ୍ୟବହାର କରିବା ବେଳେ ସତର୍କ ରହିବା ଆବଶ୍ୟକ? ଦେଖନ୍ତୁ, ଲୁହା, ସୁନା, ତମ୍ବା, ସୋଡ଼ିୟମ। ତ ଆମର କେଉଁ ଧାତୁକୁ ଯେତେବେଳେ ଆମେ ବ୍ୟବହାର କରିଥାଉ ତ ସତର୍କତା ସହିତ ଆମକୁ ବ୍ୟବହାର କରିବାକୁ ପଡ଼ିଥାଏ? ସୋଡ଼ିୟମ। ଠିକ୍ ଅଛି, option C is correct answer. Next, କେଉଁ ଧାତୁର ନମନୀୟତା ଗୁଣ ଅଧିକ? ନମନୀୟତା ଗୁଣ ସର୍ବାଧିକ କୁହାଯାଇଛି ତମ୍ବା, ସୁନା, ଟିଣ ଆଣ୍ଡ ଲୁହା। ତ ସୁନାର ନମନୀୟତା ଗୁଣ ସର୍ବାଧିକ। ନେକ୍ସଟ, କେଉଁ ଧାତୁର ତନ୍ୟତା ଗୁଣ ସର୍ବାଧିକ? ତନ୍ୟତା ଗୁଣ କୁହାଯାଇଛି ତ ଦେଖନ୍ତୁ ସୁନା, ତମ୍ବା, ରୂପା, ଦସ୍ତା। ତ ତନ୍ୟତା ଗୁଣ ଦେଖନ୍ତୁ କାହାର ସର୍ବାଧିକ? ସୁନାର। ଠିକ୍ ଅଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, 1 ଗ୍ରାମ ସୁନାରୁ ପ୍ରାୟ କେତେ ଦୈର୍ଘ୍ୟର ତାର ଟଣାଯାଇପାରିବ? ମାନେ 1 ଗ୍ରାମ ସୁନାରୁ ଆମେ ପ୍ରାୟ କେତେ ଦୈର୍ଘ୍ୟର ମାନେ ଆମେ ତାର ଟାଣିପାରିବା? ତ କେତେ ଆସିଯିବ ଆମର? 2 କିଲୋମିଟର। ମନେ ରଖନ୍ତୁ, ମାନେ 1 ଗ୍ରାମ ସୁନାରୁ ପ୍ରାୟ ଆମେ 2 କିଲୋମିଟର ଦୈର୍ଘ୍ୟର ତାର ଟାଣିପାରିବା। ଠିକ୍ ଅଛି। ନେକ୍ସଟ, ଧାତୁକୁ ଆଘାତ କଲେ ତାହା ପତଳା ଚଦର ପରି ହେବା ଗୁଣକୁ କ'ଣ କୁହାଯାଏ? ନମନୀୟତା। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଧାତୁରୁ ତାର ବାହାର କରିବା ଗୁଣକୁ କ'ଣ କୁହାଯାଏ? ମାନେ ଧାତୁରୁ ତାର ବାହାର କରିବା ଗୁଣ କ'ଣ ଆମର? ତନ୍ୟତା। ମନେ ରଖନ୍ତୁ, ଧାତୁରୁ ତାର ବାହାର କରିବା ଗୁଣ ହେଉଛି ତନ୍ୟତା। ଧାତୁକୁ ଆଘାତ କଲେ ତାହା ପତଳା ଚଦର ପରି ହେବା ଗୁଣ ହେଉଛି କ'ଣ? ନମନୀୟତା। ତାପରେ ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟିର ତନ୍ୟତା ଗୁଣ ସର୍ବାଧିକ? ତନ୍ୟତା କୁହାଯାଇଛି ସୁନା, ରୂପା, ଲୁହା, ଆଲୁମିନିୟମ। ତ ତନ୍ୟତା ଗୁଣ ଅଧିକ କାହାର? ସୁନାର। ନେକ୍ସଟ, କେଉଁ ଧାତୁର ମିଶ୍ର ଧାତୁକୁ ଆମାଲଗମ୍ କୁହାଯାଏ? ଦେଖନ୍ତୁ, ଆମାଲଗମ୍, ଏଇଟାରେ ଗୋଟେ ୱାର୍ଡ଼ସ୍ ଅଛି ଆମାଲଗମ୍। ତ କେଉଁ ଧାତୁର ମିଶ୍ର ଧାତୁକୁ ଆମାଲଗମ୍ କୁହାଯାଏ? ପାରଦ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଧାତୁର କେଉଁ ଗୁଣ ଯୋଗୁଁ ଆମେ ଆବଶ୍ୟକ ଅନୁସାରେ ସେଗୁଡ଼ିକର ଆକାର ବଦଳାଇ ପାରୁ? ମାନେ ଧାତୁର କେଉଁ ଗୁଣ ଯୋଗୁଁ ତା'ର ଆବଶ୍ୟକତା ଅନୁସାରେ ଆମେ ସେଗୁଡ଼ିକ ଧାତୁର ଆକାର ଗୁଡ଼ାକ ବଦଳାଇ ପାରିଥାଉ? ତ ଧାତୁର ନମନୀୟତା ଓ ତନ୍ୟତା। ଠିକ୍ ଅଛି, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍।